ସନ୍ଧ୍ୟାରେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ଗଞ୍ଜାମ ଏସ୍ପିଙ୍କ ଭୂମିକାକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି ବିଜେପି। ଏପରିକି ଦିଗପହଣ୍ଡି ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଇଙ୍ଗିତରେ ଏସ୍ପି କାମ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ।
Investigation is a part of the judicial process ଏବଂ ପୋଲିସର କର୍ତ୍ତବ୍ୟ ହେଉଛି ଅନୁସନ୍ଧାନ କରି ପ୍ରକୃତ ତଥ୍ୟକୁ କୋର୍ଟ ନିକଟରେ ଉପସ୍ଥାପନ କରିବା। ଏ ଏସ୍ପି ମହୋଦୟ ଫୌଜଦାରୀ ସଂହିତାକୁ ବୋଧେ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ପାଉଁଶ କରିଦେଇଛନ୍ତି। ପାଠ କମ୍, ସାଠ ବେଶୀ। ଦୁଇ ଜଣ ଅଭିଯୁକ୍ତଙ୍କୁ କ୍ୟାମେରା ନିକଟରେ ଠିଆ କଲେ ଏବଂ ଠିଆ କରି ନିଜ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଅଛି କହିବା ପାଇଁ ବୋଧେ ବାଧ୍ୟ କରିଥିବେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତଥା ଗଞ୍ଜାମ ଜିଲ୍ଲାରେ ଯେ ପ୍ରଭାରୀ ଭାବେ କାର୍ଯ୍ୟ କରୁଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତାଙ୍କୁ କିଭଳି ଭାବେ ଏ ଅପରାଧରେ ସମ୍ପୃକ୍ତ କରାଯାଇପାରିବ। ଯାହା ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଲେ, ସେ ଅନୁସାରେ ଏ ଏସ୍ପି ସାହାବ ତାର 2 ଦିନ ପରେ କାର୍ଯ୍ୟ କରି ଦେଖେଇଦେଲେ।
ଯେହେତୁ ଏକୋଇଶ ଜଣ କହୁଛନ୍ତି ଯେ ଆମେ ରାଜ୍ୟର ଯିଏ ସମ୍ପାଦକ ନା ମହାପାତ୍ର, ମୁଖପାତ୍ର, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପ୍ରଭାରୀ, ତାଙ୍କ ସାହାଯ୍ୟରେ ଆମେ ସେଠି ଯାଇକି ପହଞ୍ଚିଥିଲୁ, ସିଏ ଆମକୁ ପଠେଇଥିଲେ ଆଉ କେଉଁ ବାଟରେ ଗଲୁ ସେ କହିଛନ୍ତି। ଯେଉଁ ଲୋକ ଷ୍ଟେଟ୍ ଗେଷ୍ଟ ହାଉସ୍ ବୁକ୍ କରିଛି କିମ୍ବା ଆଙ୍କୁ ଦେଇଛି, ତାକୁ ଏକ୍ଜାମିନ୍ କଲେ ଜଣାପଡ଼ିଯିବ।